ଯାଏଁ ଦେଖେ ବାବା ଏତେ ସମୟ ହେଲା ବସି କ'ଣ କରୁ। ବାବା, ବାବା, କାହିଁଠି ବସି ମିଛ ପ୍ରହସନ କରୁଛ? ସକାଳୁ 5 ଟଙ୍କା ହେଲାଣି, ଧୂପ କିଣିବାକୁ ପଇସା ହେଲେ 5 ଟଙ୍କା।
ଧୈର୍ଯ୍ୟ ଧ, ପୂଜାର୍ଚ୍ଚନା କର, ଭକ୍ତମାନେ ଛାଁ ଆସ୍ତେ ଆସ୍ତେ ମୋ ପାଖକୁ ଆସିବେ। ଆଉ ତମେ ଯଦି ଏମିତି ନଙ୍ଗଳା ମଙ୍ଗଳା ହବ, ଏ ସଂସ୍ଥା କ'ଣ ଚାଲିବ ବାବା? ଟିକେ ଆସ୍ତେ ଆସ୍ତେ ରୁହ।
ବ୍ୟସ୍ତ ହେବିନି ବାବା। ଏ ସକାଳୁ ଏପର୍ଯ୍ୟନ୍ତ 5 ଟଙ୍କା ରୋଜଗାର ହେଇନି, ଧୂପ କିଣିବାକୁ ପାଖରେ ପଇସା ନାହିଁ। ଏଇ ଧୂପକୁ ମୁଁ 3 ଦିନ ହେଲାଣି ଲଗଉଛି, ଲିଭଉଛି, ଲଗଉଛି, ଲିଭଉଛି। ସିନା ଧୂପ ଥିଲେ ପୂଜା କଲେ ସିନା ଲୋକ ଆସିବ ତମ କତିକି। ଆଉ ଧୂପ ପୂଜା କରିବା ପାଇଁ ପଇସା ନାହିଁ, ମୁଁ କେଉଁଠୁ ଧୂପ ଆଣିବି, କେଉଁଠୁ ଆଣିବି, କ'ଣ କରିବି, ମୁଁ ବି କିଛି ଜାଣିପାରୁନି। ତମେ ଖାଲି ଖାଲି ଧ୍ୟାନରେ ବସି ପଡ଼ୁଛ, କ'ଣ କରିବି ତମେ କୁହ।
କ'ଣ ହେଲା ବତ୍ସ୍ୟ? ଏ ରଙ୍ଗିନୀ ବାବା ରଙ୍ଗମହଲରେ ବିଭିନ୍ନ ପ୍ରକାର ରଙ୍ଗର ଧୂପକାଠି ଅଛି। ତମେ ଏଇ ବତ୍ସ୍ୟ ନିଅ, ଏ ଧୂପକାଠି ଧର, ମୋତେ ଟିକେ ଭଲ ମନ୍ଦାରେ ପୂଜା ଅର୍ଚ୍ଚନା କର। ଦେଖିବ ବତ୍ସ୍ୟ, ଶହ ଶହ ଭକ୍ତମାନେ ଏଠି ଛୁଟି ଆସିବେ। ପଇସାର ଆମର କିଛି ଅଭାବ ପଡ଼ିବନି ବତ୍ସ୍ୟ। ତମେ ପୂଜା ଅର୍ଚ୍ଚନା ଯଥାଶୀଘ୍ର ଆରମ୍ଭ କର। ମୁଁ ଏବେ ଧ୍ୟାନରେ ବସୁଛି, ହେଲା।
ବାବା ହୋ ବାବା, ରଙ୍ଗିନୀ ବାବା,
Water, water,
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋତେ ଟିକେ ବାବାଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ 108 ନଡ଼ିଆ ବାଡ଼େଇ।
ବାବା, ଭକ୍ତ ଆଇଲେ।
ଭକ୍ତ ଆଇଲେ? ହଁ। ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା।
ହେ ବାବା, ହେ ବାବା, ବାବା।
ବାବା, ବାବା, ଭକ୍ତ ଡାକିଲେ।
ଉଠ ଭକ୍ତ, ଉଠ, ଉଠ ଭକ୍ତ, ଉଠ, ତମେ ଉଠ। କ'ଣ ହେଇଛି ବତ୍ସ୍ୟ? ତମର କ'ଣ ସମସ୍ୟା ହେଇଛି?
ବାବା, ମୋର ହାନିଆ ହେଇଛି।
ତମର ହାନିଆ ହେଇଛି ବତ୍ସ୍ୟ?
ବାବା, ମୋର ହାନିଆ ପ୍ରୋବ୍ଲେମ୍, ଆରେ ପରିସ୍ରା କରିପାରୁନି।
ଆଚ୍ଛା ବତ୍ସ୍ୟ, ତମର ଏ ହାନିଆ ପ୍ରୋବ୍ଲେମଟା କେତେ ଦିନ ଆସି ହେଲାଣି?
ଦୀର୍ଘ 18 ମାସ ହେଲାଣି ମୋର ହାନିଆ ହେଲାଣି। ମୁଁ ଜଣଙ୍କ ପାଖକୁ ଯାଇଥିଲି, କହିଲେ ଯେ ଆପଣଙ୍କ ନାଁ କହିଲେ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆଇଛି।
ବତ୍ସ୍ୟ, ଇଏ ହେଲା 108 ବର୍ଷର କାଠ ପାଣି ବତ୍ସ୍ୟ। ଆକୁ ତମେ ନିଅ। ଓಂ ହାଟ ସାଟ କ୍ୱାଣ୍ଟ କ୍ୱାଣ୍ଟ ଓಂ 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 ହାଟ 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 ହାନିଆ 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 ଓಂ କାନିଆ ଛାନିଆ ଓಂ। ନିଅ ବତ୍ସ୍ୟ, ଆକୁ ଟିକେ ପାଇଦିଅ। ଆଉ ଏତିକି ନିଅ, ଯେଉଁ ଜାଗାରେ ହାନିଆ ଅଛି ସେ ଜାଗାରେ ଟିକେ ଛିଞ୍ଚି ଦିଅ। ଦେଖିବ, ଏକାଥରେ ପୁରା ଭଲ ହେଇଯିବ। ଏ ରଙ୍ଗୀନ ବାବାଙ୍କର ବହୁତ ରଙ୍ଗ। ଯାଅ, ଯାଇପାର ଏଥର। ଏକାଥରେ ତମର ହାନିଆ ଏକାଥରେ ଛାନିଆ ହେଇଯିବ।
ଆଜ୍ଞା।
ଚାଲ, ହେଇଗଲା।
ଥିଲି ସୁନା ପିଲା, ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ।
କ'ଣ ହେଇଛି ବତ୍ସ୍ୟ ତମର?
ବାବା, ମୁଁ 3 ବର୍ଷ ହେଲା ମ୍ୟାଟ୍ରିକ ପରୀକ୍ଷା ଦେଉଛି, ହେଲେ ପାସ୍ କେବେ କରିପାରୁନି, ସବୁବେଳେ ଫେଲ୍ ହିଁ ଫେଲ୍।
ଆଚ୍ଛା ବତ୍ସ୍ୟ, ତମେ କୋଉ ସ୍କୁଲରେ ମାଟ୍ରିକ ପରୀକ୍ଷା ଦଉଥିଲ ବତ୍ସ୍ୟ?
ଆମର ଦହି ମାଛ ସ୍କୁଲରେ ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଉଛି ସବୁଥର।
ତୁମେ ତାହେଲେ ପାସ୍ କେବେ କରିପାରୁନା ବାବା? ଠିକ୍ ଅଛି ବତ୍ସ୍ୟ, ମୁଁ ତମର ଏ ସମସ୍ୟା ପାଇଁ ସମାଧାନ ବାଟ କରୁଛି। ଠିକ୍ ଅଛି ବତ୍ସ୍ୟ। ଓಂ ପାଠାୟ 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 ଦଶମାୟ ଦଶମାୟ ଓಂ ସାଠାୟ ସାଠାୟ ଓಂ ପାଠାୟ ପାଠାୟ ସାଠାୟ ଓಂ ଦଶମାୟ ପାସଂ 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 କପିରାଂ କପିରାଂ ଏଥର ପାସ୍ କରାଯାଉ। ଓಂ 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 ପାସାୟ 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 ପାସାୟ। ଭକ୍ତ, ତମେ ଏକାଥରେ ବିନା ପରୀକ୍ଷାରେ ପାସ୍ କରିବ। ଭକ୍ତ, ଯାଆନ୍ତୁ ଯାଆନ୍ତୁ। ଇଏ ମୋର ଭକ୍ତ, ଅଲଗା ଭକ୍ତ ଆଇଲେ, ଆପଣମାନେ ଯାଆନ୍ତୁ ଶୀଘ୍ର। ହଁ, ହେଲା। ହଉ, ନମସ୍କାର, ନମସ୍କାର।
ଏଇଠି ବାବାଙ୍କୁ ନମସ୍କାର ହୁଅ।
କ'ଣ ହେଇଛି ବତ୍ସ୍ୟ? ଉଠ, କ'ଣ ହେଇଛି ବତ୍ସ୍ୟ କୁହ।
ବାବା, 3 ବର୍ଷ ହେଲା ଆମେ ବିବାହ କଲୁ, କିନ୍ତୁ ଆମର ସନ୍ତାନଟେ ଆମ କୂଳରେ ହୋଇପାରୁନାହିଁ।
ଆପଣ ଟିକେ କ'ଣ କଲେ, ଲୋକ କହୁଥିଲେ ଯେ ସଙ୍ଗିନୀ ବାବା ଅଛନ୍ତି, ସେଇଥିପାଇଁ ଆପଣଙ୍କ କତିକି ଆମେ ଆଇଛୁ। ଆପଣ ଟିକେ କ'ଣ କରିବେ? ଆଉ ଟିକେ ଆପଣ କ'ଣ କରନ୍ତୁ, ଟିକେ କ'ଣ କରନ୍ତୁ, ଦେଖନ୍ତୁ କାହିଁ ହେଉନି ବଚ୍ଚାଟା। 3 ବର୍ଷ ହେଲା ବାହା ହେଲୁ, କାହିଁ ସନ୍ତାନଟା ହେଉନି, ଟିକେ ଦେଖନ୍ତୁ।
ଆଚ୍ଛା ବତ୍ସ, ତମେ ମୋ ଶିଷ୍ୟ ପାଖରେ ବଇଥାଅ, ମୁଁ ତମ ରଙ୍ଗବତୀକି ନେଇଯାଉଛି। ସେ ରଙ୍ଗନୀ ଭିତରେ ଚେଷ୍ଟା କରୁଛି ତା କ'ଣ ଡିଫଲ୍ଟ ସବୁ ଅଛି, ବୁଝିଲ ବତ୍ସ? ଏଇଠି ବଇଥାଅ।
ତମ ବାବାଙ୍କ କତିକି ଯାଅ, ବାବାଙ୍କ ଭଲ ମନ୍ଦ ଟିକେ ଦେଖ, ତାପରେ ମୋତେ ଖବର କରିବ। ଯାଅ, ମୁହଁ ଜମା ଦେଖେଇବନି ବାବା।
କହିଲି ପୁରା ତମର ଏକାଥରେ ପିଲା ଛୁଆ ହବ, କାହିଁ ବ୍ୟସ୍ତ ହଉଛ ତମେ?
ଆଜ୍ଞା।
ଚାଲ ବାପେ, ମା ଚାଲ। ସେଇ ଯେଉଁ ରଙ୍ଗିନୀ ରଙ୍ଗମହଲ ଦେଖାଯାଉଛି, ସେ ରଙ୍ଗିନୀ ରଙ୍ଗମହଲକୁ ଚାଲ। ମୁଁ ତମର ସମସ୍ତ ଯାହା ସବୁ ସମସ୍ୟା ଅଛି, ମୁଁ ତମ ସବୁ ଚେକିଂ କରିବି। ଚାଲ ସେ ରଙ୍ଗିନୀ ମହଲ ଚାଲ, ସେ ରଙ୍ଗିନୀ ରଙ୍ଗମହଲକୁ ଚାଲ। ବାଜିବ, ମୁଣ୍ଡ ବାଜିବ।
ଏ ଯେଉଁ ବାବା ଏଠି ରହୁଛନ୍ତି, ତାଙ୍କର ମହିମା କେମିତି କ'ଣ? କେତେ ଟଙ୍କା କ'ଣ ରୋଜଗାର? ଏ ଯେଉଁ ମଠ ବାଡ଼ିରେ ଲୋକ ଆଉଛନ୍ତି, ଏ ରୋଜଗାର କ'ଣ ବାବାଙ୍କର କେତେ କ'ଣ ରୋଜଗାର, ଭଲ ମନ୍ଦ ସବୁ?
ବାବା 18 ବର୍ଷ ହେଲା ଏଇଠି ଆସିକି ବି ଗୋଟେ ଛୋଟ କୁଡ଼ିଆ କରିକି ବସିକି ପୂଜା ପାଠ କରି। ମହିମା ବାବା ପଥରକୁ ମାଟି କରିଦେଉଛନ୍ତି। ଆଉ ଯାହାର ପୁଅ ଝିଅ ହଉନି ନା, ପୁଅ ଝିଅ ବାବାଙ୍କ କତିକି ଆଇଛ, ନିଶ୍ଚୟ ତମର ପୁଅ ଝିଅ ହବ।
ଆଚ୍ଛା ଆଚ୍ଛା ବାବା ନେଉଛନ୍ତି କ'ଣ କେତେ?
ବାବା 20,000 ଟଙ୍କା ନେଉଛନ୍ତି। ପୁଅ ଝିଅ ଯାହାର ହଉନି, ପୁଅ ଝିଅ କରେଇଦେଲା ବାବଦରେ ନେଉଛନ୍ତି 20,000।
ତାହେଲେ ଗୋଟେ ଦିନରେ ତ ବାବାଙ୍କ ରୋଜଗାର କେତେ ହବ ତ?
ଆମର ବାବାଙ୍କର 2 ଲକ୍ଷ 2.5 ଲକ୍ଷ ପାଖାପାଖି ଦିନକୁ ପର ଡେ ରୋଜଗାର।
2 ଲକ୍ଷ? ତାହେଲେ ବାବା ସେ ଟଙ୍କା ନେଇ କ'ଣ କରୁଛନ୍ତି?
ବାବାଙ୍କର କେତେ ଘର ଦ୍ୱାର ଅଛି ଜାଣିଛ? ଜମି ବାଡ଼ି ପୁରା ବାବା ପୁରା। ବାବା ଏବେ ଦିନମାନ ସାରା ଏଠି ଦେଖୁଛ, ରାତି ହେଲେ ବାବାଙ୍କର ଆଲିସାନ ବଙ୍ଗଳା ଅଛି।
ବାବାଙ୍କର ମାତା କେତେଟା ଅଛନ୍ତି?
ବାବାଙ୍କର ମାତା ତମେ କହିଲେ ନ ସରେ, କେତେଟା ମାତାଙ୍କ ନାଁ କହିବି, ଅସଂଖ୍ୟ।
ଗୋଲକୁଣ୍ଡା ଫୁଲକୁଣ୍ଡା ଯାଉଛନ୍ତି?
ବାବା କିଏଡ଼େ କେଡ଼େ, ବାବାଙ୍କର ପର୍ସନାଲ ବି ଫ୍ଲାଇଟ୍ ଅଛି। ବାବାଙ୍କ ଇଚ୍ଛା ହେଲେ ବାବା ନିଜ ଫ୍ଲାଇଟ୍ରେ ନିଜେ ଯିବେ।
ଏମିତିଆ ବାବା ତମର?
ବାବା ମାନେ କହିଲେ ନ ସରେ।
ବାବାଙ୍କର ମାତା ବଙ୍ଗଳା ଫଙ୍ଗଳା କେତେ, ତମକୁ କ'ଣ ବାବା ଦଉଛନ୍ତି?
ବାବା ମୋ ନାଁରେ 2 3ଟା ଫ୍ଲାଟ୍, ମୋର ଜାଗା ବାଡ଼ି ବାବା କରିଦେଇଛନ୍ତି, 2 4ଟା ବାଇକ୍ ଦେଇଛନ୍ତି, 2 4ଟା ଦେଇଛନ୍ତି, କାର ଦେଇଛନ୍ତି। ମୋର କିଛି ଅଭାବ ନାହିଁ ବା।
ତମକୁ ମାତା ଦେଇନାହାନ୍ତି?
ନା, ମୁଁ ମାତା ପାଇଁ ଏତେ ମୋର ବ୍ୟାକୁଳ ନୁହଁ। ବାବା ତାଙ୍କର ଯାହା କରୁଛନ୍ତି ବାବା କରୁଛନ୍ତି, ମୁଁ ତା ଦେହରେ କିଛି ଇଏ ନାହିଁ। ମୋର ବାବାଙ୍କ କତିରେ ମୁଁ 2ଟା ଖାଉଛି ଆଉ ବାବାଙ୍କ କାର୍ଯ୍ୟ କରୁଛି, ମୋର ତା ଦେହରେ ଆଉ କିଛି।
ରୁହ, ତମେ ବ୍ୟସ୍ତ କାହିଁ ହଉଛ? ଏକାଥରେ ପିଲା ଛୁଆ ହବ, ବ୍ୟସ୍ତ ହଉ କାହିଁ, ବ୍ୟସ୍ତ ହଉଛ? ରୁହ ରୁହ।
ରହ ରହ ରହ, କୁଆଡେ ଯାଉଛୁ? ରହ ରହ, ଏଠି ରହ। ବାବା।
କଣ?
କଣ କରିବାକୁ ଯାଇଥିଲ?
ତମେ କିଏ ବାବା?
କିଏ?
ହାତ କାହିଁ ଧରୁଛ? ଛାଡ଼।
ଆସନ୍ତୁ।
ଛାଡ଼। ତମେ କିଏ ରେ ଆମ ହାତ ଧରିବାକୁ?
ଦେଖିବ?
କିଏ?
ଦେଖ।
ଛାଡ଼ି ଦେ।
ଛାଡ଼ି ଦିଅ।
ଛାଡ଼ି ଦେ।
କେତେ ଟଙ୍କା ଏମିତି ଲୋକଙ୍କୁ ଠକିଲ?
ମତେ ଛାଡ଼ି ଦିଅନ୍ତୁ, ବାବାଙ୍କୁ ରଖନ୍ତୁ।
ବାବା ତତେ ଛାଡ଼ିଦେବି।
ମୋର ଆଦେହରେ କିଛି ଦୋଷ ନାହିଁ ବାବା।
ତୁ ବାବାଙ୍କ ପାଖରେ କଣ କରୁଥିଲୁ?
ସାର୍, ମୁଁ କିଛି କରିନି।
ଏବେ କହୁଥିଲୁ କେଇଟା ଫ୍ଲାଟ ନେଇଛୁ?
କିଛି ଆମର କିଛି ଫ୍ଲାଟ ନାହିଁ ମୋର, ମତେ ଛାଡ଼ି ଦିଅନ୍ତୁ।
କିଛି ନାହିଁ।
ସାର୍, ସାର୍, ମତେ
ସାର୍, ସାର୍, ସାର୍ ଆସନ୍ତୁ ଏବେ। ସାର୍ ଅଛନ୍ତି ଭିତରେ।
ସାର୍ କିଏ ବା?
ଆସିବେ।
ଛାଡ଼ି ଦିଅ ସାର୍, ଛାଡ଼ି ଦିଅ, ମୋର ଭୁଲ ହେଇଗଲା ସାର୍।
ସାର୍, ଆମର ଭୁଲ।
ସାର୍ ଆସନ୍ତୁ।
ହେଇ ସାରେ ଆଇଲେ।
ଇଏ ହାରାମ ଜାଦା ସାର୍ ବହୁତ ଟଙ୍କା ଲୋକଙ୍କୁ ଲୁଟିଲେ। ଇଏ ବାବା, ଇଏ ବାବା, ଖାଲି ବାବା। ବାବା, ସାର୍ ଶୁଣନ୍ତୁ, ଆକୁ ଇଚ୍ଛା ହିଁ ନୁହଁ, ଆକୁ ଥାନା ଭିତରେ ନେଇ ଆ ସଙ୍ଗିନୀଟା ସେଇଠି ଛଡେଇବା। ହଁ ସାରେ, ଭଣ୍ଡ ବାବା, ଭଣ୍ଡ ବାବା ସାଜି ଇଏ ଲୋକ
ଭୁଲ ହେଇଛି ସାର୍, ଆଉ ଏବେ
IIC IIC.
ସାରେ, କଣ କହୁଥିଲା? ମୁଁ ପିଲା ଓଁ କ୍ରିଂ କ୍ରିଂ।
ପିଲା କରିଦେଉଥିଲୁ, ହଁ। ତୁ ଶଳା, ତୁ ଶଳା।
ବାବାଙ୍କୁ ଆଜି ସାଇଜ କରିଦା, ସାରେ ଗୋଟା।
ହରି ବୋଲ। ଆଙ୍କୁ ଖାଲି ରୋଳରେ ତେଲ ମାରି ବାଡ଼ିଆ ହବ।
ଆଙ୍କୁ ବାନ୍ଧନ୍ତୁ।
ବାନ୍ଧନ୍ତୁ।
ମୁଁ ଧରିଛି, ବାନ୍ଧନ୍ତୁ।
ବାନ୍ଧ।
ଆକୁ ନେଇ ସେ ଥାନା ଭିତରେ ସଙ୍ଗିନୀ କରିବେ ଦି ଜଣ।
ବାନ୍ଧ। ବାନ୍ଧ।
ନମସ୍କାର, ଆମର ନମସ୍କାର। ଆପଣମାନେ, ଆମେ ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଜିନିଷ ଜଣେଇଛୁ ଯେ ଆମେ ଯେଉଁ ବାବାଙ୍କ ବିଷୟରେ ଗୋଟେ ଭିଡ଼ିଓ କରିଛୁ।
ଆପଣମାନେ କିଏ ଖରାପ ଭାବିବେନି, କିଏ ଭିଡ଼ିଓକୁ କିଏ ଦେହକୁ ନେବେନି। ଆମେ ସମାଜରେ ମନୋରଞ୍ଜନ ପାଇଁ ଏ ଭିଡ଼ିଓଟି କରିଛୁ। ଏ ସମାଜରେ ଯେତକ ଭଣ୍ଡ ବୁଲୁଛନ୍ତି, ଗାଁ ଗାଁରେ ଦେଖୁଥିବେ ଏମିତି କାମ କରୁଛନ୍ତି, ଆପଣମାନେ ସେଇ ଭିଡ଼ିଓ କିଛି ଦେଖନ୍ତୁ, କିଛି ଶିଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଭଲ ଭିଡ଼ିଓ କରିବୁ। ଏବଂ ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ସେୟାର କରିବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।